ନାଇଁ, କଲେଜରେ ମୋତେ ପୁଅମାନେ ଘୃଣା କରୁଥିଲେ ଆଉ ମୋତେ ଝିଅ ମାନେ ବି ଘୃଣା କରୁଥିଲେ। ସେ ମାଇଚିଆଟା, ଛକାଟା ଏମିତି କୁହନ୍ତି। ମୋତେ ବି ଲାଜ ଲାଗେ। ମୁଁ କଲେଜ କୋଉଦିନ ଯାଏ, କଲେଜ ଯାଏନି। ଆଉ ମୋତେ ଲାଜ, ଗାଁରେ ବି ଏମିତି ଚଳାନ୍ତି, ମୁଁ ଘରୁ ବି ବାହାରି ପାରନ୍ତିନି। ଟଏଲେଟ୍ ସେ ଆମେ ଯାଉ, ସେ ସବୁ ଝିଅମାନେ ବସିଥିବେ, ତାରେ ପୁଅମାନେ ବସିଥିବେ, କହିବେ ହେ କିନ୍ନରଟା ଆସିଲା, ସେ ଛକାଟା ଆସିଲା କହେ। ଆମେ ତା ଲାଜ କରି କେଉଁ ଗଛ ମୂଳକୁ ଯାଉ ହାରି, ହେଲେ କେଉଁ ମାନେ ଲୁଚିକି କୋଉଠି ବସି ପଡ଼ୁ। ଟଏଲେଟ୍ ଆମକୁ ଟିକେ ଦିଅନ୍ତି। ଲେଡ଼ିସ୍ ପାଖକୁ ମାନେ ଟଏଲେଟ୍ ଗଲେ ତା କୁହନ୍ତି କ'ଣ ଇଏ ପୁଅଟା କି ଝିଅ କି, ତାକେ ଜାଣିପାରୁନାହାନ୍ତି, ତାକେ ଖରାପ ଭାବନ୍ତି। ଆଉ ପୁଅ ଟଏଲେଟ୍ ଗଲେ ତାକୁ କୁହନ୍ତି କ'ଣ ଝିଅ କି କ'ଣ, ତାକେ ବି ତାକେ ବି ଖରାପ ଦୃଷ୍ଟି ଦେଖୁଛନ୍ତି। ତାପରେ ଆଉ ଛକା ମାଇଚା ଏମିତି କହୁଛନ୍ତି। ଆଉ ଟଏଲେଟ୍ ଆମେ ବାହାରକୁ ମାନେ ଜାଗା ଦେଖି କୁଆଡ଼େ ଲୁଚିକି ବସି ପଡ଼ୁ, ନହେଲେ କୁଆଡ଼େ ଯାଇ ଗଛ ମୂଳେ ଦେଖି ବସି ପଡ଼ୁ।
ମେଲ୍ ଫିମେଲ୍ ଟଏଲେଟ୍ ଥାଏ, ବଟ୍ ସେଠି ଟ୍ରାନ୍ସଜେଣ୍ଡର ଟଏଲେଟ୍ ନଥାଏ। ତ ଯୋଉ ଜାଗାରେ କି ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଆଜି ଏ ବର୍ଷର ଥିମ୍ ହେଉଛି "Toilet is a place for peace." ତ ଯୋଉଠିକି ଆପଣମାନେ ଭାବନ୍ତୁ, ଆପଣ ଯେତେ ଖାଆନ୍ତୁ, ଯେକୌଣସି ଶାନ୍ତି କଥା ଚିନ୍ତା କରନ୍ତୁ, ଆପଣଙ୍କର ଯଦି ଟଏଲେଟ୍ ନ ଯାଇପାରୁଛନ୍ତି ବା ଗୋଟେ ବଜାର ବା ଗହଳିରେ ଆପଣଙ୍କୁ ତରବରିଆ ଟଏଲେଟ୍ ଲାଗୁଛି ବା ବସ୍ ଷ୍ଟପ୍ରେ ଆପଣଙ୍କୁ ଟଏଲେଟ୍ ଲାଗୁଛି ଆଉ ଆପଣ ଟଏଲେଟ୍ ଯାଇପାରିବେନି, ଯୋଉଟାକି ମାନ୍ୟବର ମନ୍ତ୍ରୀ କହିଲେ, ତ କେତେ କଷ୍ଟଦାୟକ ହଉଥିବ ସେ ସିଚୁଏସନ୍ସ ଆମେମାନେ ଭାବୁଛନ୍ତି। ତ ସେଇଭଳି ଆମମାନଙ୍କ ପାଇଁ କେମିତି ହଉଥିବ ଭାବନ୍ତୁ କି ଗୋଟେ ଇଣ୍ଟରଭାଲରେ 100 200 ୱିମେନ୍ ବସିଥିବେ ସିନେମା ହଲ୍ରେ, ଆଉ ସେଇ ସିନେମା ହଲ୍ ଭିତରେ ଆମକୁ ଟଏଲେଟ୍ ଯେତେବେଳେ ଚିନ୍ତା କରୁଛୁ, 200 ସ୍ତ୍ରୀ ଲୋକ ଆମକୁ ଅନଉଥିବେ କି ଗୋଟେ ପୁଅ ପିଲାଙ୍କ ଟଏଲେଟ୍ ଭିତରେ ଆମେ ପଶି ପାରୁନଥିବୁ। ତ କେତେ ଅନସେଫଲି ଆମେ ମାନେ ଟଏଲେଟକୁ ହ୍ୟାଣ୍ଡେଲ କରୁଛୁ। କେତେବେଳେ କିଏ ନଥିଲା ବେଳେ ଚୁପ୍ତରେ ଯାଉଛୁ, ଯେମିତି ଚୋରଙ୍କ ଭଳିଆ ଟଏଲେଟକୁ ୟୁଜ୍ କରିବାକୁ ପଡୁଛି। କେତେ ଖରାପ ଲାଗୁଛି ଆମକୁ। ଗୋଟେ ମହିଳାଟେ ଥିଲାବେଳେ ବି ଆମେ ଯାଇପାରୁନୁ କି ଗୋଟେ ପୁରୁଷଟେ ଥିଲାବେଳେ ବି ସେ ଟଏଲେଟକୁ ୟୁଜ୍ କରିପାରୁନୁ। ତ ଏଇ ସବୁ ସମସ୍ୟାର ସମାଧାନ କରିବା ପାଇଁ ସାର୍ କହିଛନ୍ତି କିଛି ପଲିସି ଲେଭେଲ ଡିସିସନ୍ସ ହବ। ଯେତେ ନ୍ୟୁ କନଷ୍ଟ୍ରକ୍ସନ୍ସ ହବ ଟଏଲେଟ୍ସ ଗୁଡାକ ଫର୍ଦର ବା ଫ୍ୟୁଚରରେ, ସେ ସବୁ ଗୁଡାକ ମଡିଫାଏ କରିକିନି କେମିତି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ ଆଭେଲେବିଲିଟି ରଖିଦିଆଯିବ ସବୁ ହସ୍ପିଟାଲ, ସବୁ ବସ୍ ଷ୍ଟପ୍ସ ଏବଂ ଯେତେ ପବ୍ଲିକ ଟଏଲେଟ୍, ତା ସହିତ ମଧ୍ୟ ଇଣ୍ଡିଭିଜୁଆଲ ଟଏଲେଟ୍ସ କେମିତି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ସ୍ଲମ୍ସରେ ମିଳିପାରିବ, ସେଥିପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସାର୍ କହିଛନ୍ତି ଯେ ଲିଖିତ କିଛି ଗୋଟେ ଆପଣ ଆମକୁ ଦିଅନ୍ତୁ, ଆ ପରେ ଆମେ ପ୍ରପର ଆଲୋଚନା କରିବା ଏବଂ ସରକାର ନିଶ୍ଚିତ ଭାବରେ ଷ୍ଟେପ୍ ନେବେ ବୋଲି କହିଛନ୍ତି।
ଏଠି ସବୁ ଆମେ ଆସିଥିଲୁ, ମନ୍ତ୍ରୀ ମହୋଦୟ ବି ଆସିଥିଲେ। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଜାଗାରେ ବସ୍ ଷ୍ଟପେଜ ଏବଂ ଯେକୌଣସି ଶୌଚାଳୟରେ ବି ଆମର ଟିଜି ମାନଙ୍କର ରହିବା ଦରକାର। ଯେହେତୁ ନାହିଁ, ଆମେ ଏତେ ଅସୁବିଧା ହେଉଛୁ। ଏବେ ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟ ବି ସେଇ ଅବସ୍ଥା, ଯେଉଁଠିକି ଆମେ ଗଲାବେଳେ ସେଠି ମେଲ୍ ଫିମେଲ୍ ରହୁଛି, କେବଳ ଟିଜିଙ୍କର ନାହିଁ। ଆଉ ସେଠି ପଶିଲା ପରେ ଲେଡ଼ିଜ୍ ରହୁଛନ୍ତି କି ଜେଣ୍ଟସ୍ ପଶିଲା ପରେ ଜେଣ୍ଟସ୍ ରହୁଛନ୍ତି। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଯଦି ଆମ ସବୁ ଜାଗାରେ ବସ୍ ଷ୍ଟପେଜ ଏବଂ ସବୁ ଶୌଚାଳୟ ଆମମାନଙ୍କ ପାଇଁ, ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ଯଦି ଆମର ଟଏଲେଟ୍ କରାଯାଏ, ତାହେଲେ ଆମେ ବ୍ୟବହାର କରିବୁ।
ଦେଖନ୍ତୁ, ରୁରାଲରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନରେ ଘରେ ଘରେ ସବୁଠି ଟଏଲେଟର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମଧ୍ୟ ଯେଉଁଠି ଦିଆହେଉଛି, ସେଠି ମଧ୍ୟ ଟଏଲେଟର ବ୍ୟବସ୍ଥା ରହୁଛି। ପଇସା ତା ପାଇଁ ମଧ୍ୟ ଫଣ୍ଡସର ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଆମର ମୋହନ ସରକାର, ଯେଉଁ ମୋହନ ମାଝୀଙ୍କ ସରକାର ହେଇଛି ଓଡ଼ିଶାରେ, ସିଏ ମଧ୍ୟ ଟଏଲେଟ୍ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ସହର ହେଉ ବା ଗ୍ରାମ ହେଉ, ସବୁ ଜାଗାରେ ଟଏଲେଟ୍ ଅଧିକରୁ ଅଧିକ କେମିତି ହେଇପାରିବ ଏବଂ ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ, ଲୋକ ତାକୁ କେମିତି ବ୍ୟବହାର କରିବେ, ତା ପାଇଁ ସରକାର ଯତ୍ନଶୀଳ ଅଛି।